ନମସ୍କାର, ନ୍ୟୁଜ୍ ଓଡ଼ିଶା 24/7କୁ ସ୍ୱାଗତ କରୁଛି ମୁଁ ଅନିଲ। ଢେଙ୍କାନାଳ ଭୁବନ ବ୍ଲକ ଅନ୍ତର୍ଗତ ଭୁସଳ ଗ୍ରାମ ପଞ୍ଚାୟତକୁ ଜିଲ୍ଲା ତରଫରୁ ସୁସ୍ଥ ଗ୍ରାମ ଭାବେ ପୁରସ୍କାର କରାଯାଇଛି। ତେବେ ଏହି ପୁରସ୍କାର ଗ୍ରାମବାସୀଙ୍କୁ ଖୁସି ଆଣିଦେବା ପରିବର୍ତ୍ତେ ଦୁଃଖ ଆଣିଦେଇଛି। ଗ୍ରାମରେ ବହୁ ଲୋକ କିଡନୀ ରୋଗରେ ପୀଡ଼ିତ ଥିବାବେଳେ ସୁସ୍ଥ ଗ୍ରାମର ପୁରସ୍କାର ସେମାନଙ୍କୁ ଉପହାସ ସଦୃଶ ହୋଇଛି। ଆସନ୍ତୁ ଦେଖିବା ଏ ବିଷୟରେ ଅଧିକ ଖବର।
ଗତ 5 ବର୍ଷ ମଧ୍ୟରେ ଭୁସଳ ଗ୍ରାମରେ 50ରୁ ଉର୍ଦ୍ଧ୍ୱ ଲୋକ କିଡନୀ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିବା ବେଳେ ସେଥିରୁ ଅଧିକାଂଶ ଯୁବକ ହୋଇଥିବା ଜଣାପଡ଼ିଛି। ଗତ ଏକ ବର୍ଷ ମଧ୍ୟରେ 18 ଜଣ ଲୋକ କିଡନୀ ରୋଗରେ ପ୍ରାଣ ହରାଇଥିବାରୁ ଏହା ଗ୍ରାମରେ ମହାମାରୀର ରୂପ ନେଲାଣି। ତେବେ ଏହି ସମୟରେ ଗ୍ରାମକୁ ଜିଲ୍ଲା ପ୍ରଶାସନ ତରଫରୁ ସୁସ୍ଥ ପଞ୍ଚାୟତ ଭାବରେ ପୁରସ୍କୃତ କରିବା ଗ୍ରାମବାସୀଙ୍କୁ ତାତ୍ସଲ୍ୟ ସଦୃଶ ହୋଇଛି ଯେ ତତ୍କାଳୀନ ଜିଲ୍ଲାପାଳ ଏକ ଡାକ୍ତରୀ ଦଳ ସହିତ ଗ୍ରାମକୁ କିଡନୀ ରୋଗ ସମ୍ପର୍କରେ ଆସିଥିବା ବେଳେ ଗ୍ରାମକୁ କିପରି ସୁସ୍ଥ ଗ୍ରାମର ପୁରସ୍କାର ଦିଆଗଲା, ତାହା ସନ୍ଦେହ ସୃଷ୍ଟି କରିଛି। ଗ୍ରାମରେ କିଡନୀ ରୋଗର ନିରାକରଣ ପାଇଁ ପ୍ରଶାସନ କୌଣସି ପଦକ୍ଷେପ ନେଇନଥିବା ବେଳେ ସୁସ୍ଥ ଗ୍ରାମର ପୁରସ୍କାର ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି କରୁଛି। ତେବେ ଶୁଦ୍ଧ ପାନୀୟ ଜଳ ଅଭାବରୁ ଏସବୁ ହେଉଥିବା ଜଣାପଡ଼ିଛି। ପ୍ରଶାସନ କିନ୍ତୁ ଏନେଇ ଅଜବ ଯୁକ୍ତି ବାଢ଼ିଛି। ଭୁସଳ ପଞ୍ଚାୟତକୁ ପ୍ରଦାନ କରାଯାଉଥିବା ସୁସ୍ଥ ପଞ୍ଚାୟତରେ କୌଣସି ଭୁଲ ନାହିଁ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ପ୍ରକାଶ କରିଛନ୍ତି। ଗ୍ରାମରେ ପ୍ରାଥମିକ ସ୍ୱାସ୍ଥ୍ୟ ସେବା ପାଇଁ ଥିବା ସମସ୍ତ ବ୍ୟବସ୍ଥା ଠିକ୍ ଭାବରେ ଚାଲିଥିବାରୁ ସୁସ୍ଥ ପଞ୍ଚାୟତ ଭାବରେ ପୁରସ୍କୃତ କରାଯାଇଛି ବୋଲି ସେ ପ୍ରକାଶ କରିଛନ୍ତି। ଏହା ସହିତ କିଡନୀ ରୋଗର କୌଣସି ସମ୍ପର୍କ ନାହିଁ ବୋଲି ସେ ସଫେଇ ଦେଇଛନ୍ତି। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।